ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଜଣା ଅଜଣା ଚ୍ୟାନେଲ ମାଧ୍ୟମରେ ଗଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ଆସନ୍ତୁ ଜାଣିବା। ଏହି ବର୍ଷ ଗଣତନ୍ତ୍ର ଦିବସରେ କିଏ ମୁଖ୍ୟ ଅତିଥି ଅଛନ୍ତି, ଶେଷରେ ଆମେ ତାଙ୍କ ବିଷୟରେ ଜାଣିବା। ଏହି ତଥ୍ୟ ଗୁଡ଼ିକ କିପରି ଲାଗିଲା ତାହା ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଗଣତନ୍ତ୍ର ଦିବସ ହେଉଛି ଭାରତୀୟ ଗଣରାଜ୍ୟର ଏକ ଜାତୀୟ ପର୍ବ, ଯାହା ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। ଭାରତୀୟ ସମ୍ବିଧାନ ସଭା ଦ୍ୱାରା 26 ନଭେମ୍ବର 1949ରେ ଏହାକୁ ଗ୍ରହଣ କରାଯାଇଥିଲା ଏବଂ ଜାନୁଆରୀ 26, 1950ରେ ଦେଶରେ ଏକ ସ୍ୱାଧୀନ ଗଣରାଜ୍ୟ ଏବଂ ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକାରୀ ହୋଇଥିଲା। ଜାନୁଆରୀ 26କୁ ଏହାର କାର୍ଯ୍ୟାନ୍ୱୟନ ପାଇଁ ତାରିଖ ଭାବରେ ବାଛି ଦିଆଯାଇଥିଲା, କାରଣ 1930ରେ ଏହି ଦିନ ଭାରତୀୟ ଜାତୀୟ କଂଗ୍ରେସ ଭାରତର ସମ୍ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କରିଥିଲା। ଏହି ଦିନ ପ୍ରତ୍ୟେକ ଭାରତୀୟ ନିଜ ଦେଶ ପାଇଁ ପ୍ରାଣବଳି ଦେଇଥିବା ଅମର ପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ଗଣରାଜ୍ୟ ଦିବସର ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦେଶକୁ ଏକ ବାର୍ତ୍ତା ଦିଅନ୍ତି। ସ୍କୁଲ ଏବଂ କଲେଜରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଦିଲ୍ଲୀର ଜାତୀୟ ରାଜପଥରେ ଭାରତୀୟ ଗଣରାଜ୍ୟର ରାଷ୍ଟ୍ରପତି ଭାରତୀୟ ପତାକା ଉତ୍ତୋଳନ କରନ୍ତି। ରାଜଧାନୀ ଦିଲ୍ଲୀରେ ଅନେକ ଆକର୍ଷଣୀୟ ଏବଂ ମନୋମୁଗ୍ଧକର କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଦିଲ୍ଲୀକୁ ସୁନ୍ଦର ଭାବରେ ସଜାଇଥାଏ ଏବଂ କର୍ତ୍ତବ୍ୟ ପଥରେ ଏକ ମହାନ ପରେଡ୍ ଅନୁଷ୍ଠିତ ହୁଏ, ଯେଉଁଥିରେ ବିଭିନ୍ନ ରାଜ୍ୟ ଏବଂ ସରକାରୀ ବିଭାଗରୁ ଡଙ୍ଗା ପ୍ରଦର୍ଶିତ ହୁଏ। ସାରା ଦେଶରୁ ଲୋକମାନେ 26 ଜାନୁଆରୀ ପରେଡ୍ ଦେଖିବା ପାଇଁ ଦିଲ୍ଲୀ ଆସନ୍ତି। ଭାରତୀୟ ସେନା ଏହାର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରେ। 26 ଜାନୁଆରୀରେ ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୁଏ ଏବଂ ଅନେକ ଚମତ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଦେଶର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଭାରତୀୟ ବଂଶୋଦ୍ଭବ ଲୋକମାନେ ଏବଂ ବିଶ୍ୱବ୍ୟାପୀ ବିସ୍ତାରିତ ଭାରତୀୟ ଦୂତାବାସ ମଧ୍ୟ ଗଣତନ୍ତ୍ର ଦିବସକୁ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ଏହା ଭାରତର ପ୍ରତ୍ୟେକ କୋଣରେ ପାଳିତ ହୁଏ ଏବଂ ଦେଶ ପାଇଁ ଏକ ନୂତନ ଉତ୍ସାହ ଦେଖାଯାଏ। ଏବେ ଜାଣିବା ଆମେ ଗଣତନ୍ତ୍ର ଦିବସର ପାଳନ ଉଦ୍ଦେଶ୍ୟ। ଗଣତନ୍ତ୍ର ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାନୁଆରୀ 26, 1950ରେ ସମ୍ବିଧାନ, ଯାହା ପ୍ରସ୍ତୁତ ହେବାକୁ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା, ସେହିଦିନ କାର୍ଯ୍ୟକାରୀ ହୋଇଥିଲା ଏବଂ ଆମ ଦେଶ ଭାରତକୁ ଏକ ପୂର୍ଣ୍ଣ ଗଣରାଜ୍ୟ ଘୋଷଣା କରାଯାଇଥିଲା। ଏହାର ଇତିହାସ ବିଷୟରେ ଆମେ ଜାଣିବା। ଡିସେମ୍ବର 1929ରେ ଭାରତୀୟ ଜାତୀୟ କଂଗ୍ରେସ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଲାହୋରରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଘୋଷଣା କରାଯାଇଥିଲା ଯେ ଯଦି ବ୍ରିଟିଶ ସରକାର ଜାନୁଆରୀ 26, 1930 ସୁଦ୍ଧା ଭାରତକୁ ଡୋମିନିୟନ ମାନ୍ୟତା ପ୍ରଦାନ ନ କରନ୍ତି, ତେବେ ଭାରତ ବ୍ରିଟିଶ ସାମ୍ରାଜ୍ୟ ମଧ୍ୟରେ ଏକ ସ୍ୱାୟତ୍ତ ୟୁନିଟ୍ ହୋଇଯିବ। ଭାରତ ସେହିଦିନ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ତାଙ୍କର ସଂକଳ୍ପ ଘୋଷଣା କରିବ ଏବଂ ଏକ ସକ୍ରିୟ ଆନ୍ଦୋଳନ ଆରମ୍ଭ କରିବ। ସେହିଦିନଠାରୁ 1947ରେ ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ ଜାନୁଆରୀ 26କୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଉଥିଲା। ଏହାପରେ ଅଗଷ୍ଟ 15 ସ୍ୱାଧୀନତାର ପ୍ରକୃତ ଦିନକୁ ଭାରତର ସ୍ୱାଧୀନତା ଦିବସ ଭାବରେ ଗ୍ରହଣ କରାଯାଇଥିଲା। ଭାରତର ସ୍ୱାଧୀନତା ପରେ ସମ୍ବିଧାନ ସଭା ଘୋଷଣା କରାଯାଇଥିଲା ଏବଂ ଡିସେମ୍ବର 9, 1946ରେ ଏହା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ବିଧାନ ସଭାର ସଦସ୍ୟମାନେ ଭାରତୀୟ ରାଜ୍ୟ ସଭାଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମୌଲାନା ଅବଦୁଲ ଅବୁଲ କଲାମ ଆଜାଦ ଇତ୍ୟାଦି ଏହି ସଭାର ପ୍ରମୁଖ ସଦସ୍ୟ ଥିଲେ। ସମ୍ବିଧାନର ଖସଡ଼ା ପ୍ରସ୍ତୁତିରେ ମୋଟ 22ଟି କମିଟି ସାମିଲ ଥିଲେ, ଯେଉଁଥିରୁ ଡ୍ରାଫ୍ଟିଂ କମିଟି ସବୁଠାରୁ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକୁ ସମ୍ପୂର୍ଣ୍ଣ ସମ୍ବିଧାନ ଲେଖିବା କିମ୍ବା ଖସଡ଼ା ପ୍ରସ୍ତୁତ କରିବାର ଦାୟିତ୍ୱ ଦିଆଯାଇଥିଲା। ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷତା ଆଇନବିତ୍ ଡକ୍ଟର ଭୀମରାଓ ଆମ୍ବେଦକର କରିଥିଲେ। ଡ୍ରାଫ୍ଟିଂ କମିଟି ଏବଂ ବିଶେଷ କରି ଡକ୍ଟର ଆମ୍ବେଦକର 2 ବର୍ଷ 11 ମାସ ଏବଂ 18 ଦିନ ମଧ୍ୟରେ ଭାରତୀୟ ସମ୍ବିଧାନ ପ୍ରସ୍ତୁତି କରିଥିଲେ ଏବଂ 26 ନଭେମ୍ବର 1949ରେ ସମ୍ବିଧାନ ସଭାରେ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ହସ୍ତାନ୍ତର କରିଥିଲେ। ତେଣୁ ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ଭାରତରେ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଏ। ସମ୍ବିଧାନର ଖସଡ଼ା ପ୍ରସ୍ତୁତି ସମୟରେ ସମ୍ବିଧାନ ସଭା ମୋଟ 114 ଦିନ ପାଇଁ ବୈଠକ କରିଥିଲା। ପ୍ରେସ୍ ଏବଂ ଜନସାଧାରଣ ଏହାର ବୈଠକରେ ଅଂଶଗ୍ରହଣ କରିବାକୁ ମୁକ୍ତ ଥିଲେ। ଅନେକ ସଂଶୋଧନ ଏବଂ ପରିବର୍ତ୍ତନ ପରେ ବିଧାନସଭାରେ 284 ସଦସ୍ୟ 24 ଜାନୁଆରୀ 1950ରେ ସମ୍ବିଧାନର ଦୁଇଟି ହାତଲେଖା କପିରେ ସ୍ୱାକ୍ଷର କରିଥିଲେ। 2 ଦିନ ପରେ 26 ଜାନୁଆରୀରେ ସାରା ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 26 ଜାନୁଆରୀର ଗୁରୁତ୍ୱ ବଜାୟ ରଖିବା ପାଇଁ ଏହି ଦିନରେ ସମ୍ବିଧାନ ସଭା ଦ୍ୱାରା ଅନୁମୋଦିତ ସମ୍ବିଧାନରେ ଭାରତୀୟ ଗଣତନ୍ତ୍ର ସ୍ୱରୂପକୁ ସ୍ୱୀକୃତି ଦିଆଯାଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି ଯେ 15 ଅଗଷ୍ଟ 1947ରେ ହଜାର ହଜାର ଦେଶପ୍ରେମୀଙ୍କ ବଳିଦାନରେ ପରେ ଆମ ଦେଶ ବ୍ରିଟିଶଙ୍କ ଦାସତ୍ୱରୁ ମୁକ୍ତ ହୋଇଥିଲା। ଏହାପରେ 26 ଜାନୁଆରୀ 1950ରେ ଆମ ଦେଶରେ ଭାରତୀୟ ଶାସନ ଏବଂ ଆଇନ ଶୃଙ୍ଖଳା କାର୍ଯ୍ୟକାରୀ ହୋଇଥିଲା। ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ ସମୟରେ ଭାରତର ରାଷ୍ଟ୍ରପତି ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରନ୍ତି। ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ତାପରେ ଜାତୀୟ ପତାକା ତ୍ରିରଙ୍ଗାକୁ ସଲାମ କରାଯାଏ। ସାରା ଦେଶରେ, ବିଶେଷ କରି ଭାରତର ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସକୁ ବହୁତ ଉତ୍ସାହର ସହିତ ପାଳନ କରାଯାଏ। ଏହି ଅବସରରେ ତାତ୍ପର୍ଯ୍ୟକୁ ମନେ ପକାଇବା ପାଇଁ ପ୍ରତିବର୍ଷ ରାଜପଥରେ ଇଣ୍ଡିଆ ଗେଟ୍ ଠାରୁ ରାଜଧାନୀର ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏକ ମହାନ ପରେଡ୍ ଅନୁଷ୍ଠିତ ହୁଏ। ଭାରତୀୟ ସେନା, ବାୟୁସେନା, ନୌସେନା ଏବଂ ଅନ୍ୟାନ୍ୟ ବାହିନୀର ବିଭିନ୍ନ ରେଜିମେଣ୍ଟ ଏହି ମହାନ ପରେଡରେ ଅଂଶଗ୍ରହଣ କରନ୍ତି। ଦେଶର ସମସ୍ତ ପ୍ରାନ୍ତରୁ ଜାତୀୟ କ୍ୟାଡେଟ୍ କର୍ପସ ଏବଂ ବିଭିନ୍ନ ସ୍କୁଲର ପିଲାମାନେ ଅଂଶଗ୍ରହଣ କରିବାକୁ ଆସନ୍ତି। ଏଥିରେ ଯୋଗ ଦେବାକୁ ଏକ ସମ୍ମାନ ବୋଲି ବିବେଚନା କରାଯାଏ। ପରେଡ୍ ଆରମ୍ଭ କରି ପ୍ରଧାନମନ୍ତ୍ରୀ ରାଜପଥର ଏକ ମୁଣ୍ଡରୁ ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତିରେ ପୁଷ୍ପମାଲ୍ୟ ଅର୍ପଣ କରନ୍ତି। ଏହାପରେ ଶହୀଦ ସୈନିକଙ୍କ ସ୍ମୃତିରେ 2 ମିନିଟ୍ ନୀରବତା ପାଳନ କରାଯାଏ। ଏହା ଦେଶର ସାର୍ବଭୌମତ୍ୱ ଏବଂ ସ୍ୱାଧୀନତା ସଂଗ୍ରାମକୁ ରକ୍ଷା କରିବା ପାଇଁ ଲଢ଼ିଥିବା ଯୁଦ୍ଧରେ ଦେଶ ପାଇଁ ଦିଆଯାଇଥିବା ବଳିଦାନକୁ ସ୍ମରଣ କରେ। ପ୍ରଧାନମନ୍ତ୍ରୀ ତାପରେ ରାଜପଥରେ ମଞ୍ଚକୁ ଯାଆନ୍ତି। ତାଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ହୁଅନ୍ତି। ରାଷ୍ଟ୍ରପତି ଏହି ଅବସରରେ ମୁଖ୍ୟ ଅତିଥିଙ୍କ ସହିତ ପହଞ୍ଚିଥାନ୍ତି। ପରେଡରେ ବିଭିନ୍ନ ରାଜ୍ୟର ପ୍ରଦର୍ଶନୀ ମଧ୍ୟ ପ୍ରଦର୍ଶିତ ହୁଏ, ଯେଉଁଥିରେ ପ୍ରତ୍ୟେକ ରାଜ୍ୟର ଲୋକଙ୍କ ବୈଶିଷ୍ଟ୍ୟ, ସେମାନଙ୍କ ଲୋକଗୀତ ଏବଂ କଳା ପ୍ରଦର୍ଶିତ ହୁଏ। ପ୍ରତ୍ୟେକ ପ୍ରଦର୍ଶନୀ ଭାରତର ବିବିଧତା ଏବଂ ସାଂସ୍କୃତିକ ସମୃଦ୍ଧିକୁ ପ୍ରଦର୍ଶନ କରେ। ପରେଡ ଏବଂ ଶୋଭାଯାତ୍ରା ଜାତୀୟ ଟେଲିଭିଜନରେ ପ୍ରସାରିତ ହୁଏ ଏବଂ ଦେଶ ସାରା ଲକ୍ଷ ଲକ୍ଷ ଦର୍ଶକ ଏହାକୁ ଦେଖନ୍ତି। ଏହି ବର୍ଷ 2026ରେ ଭାରତର 77ତମ ଗଣରାଜ୍ୟ ଦିବସ ପାଳନ କରାଯାଉଛି। 2026 ଗଣରାଜ୍ୟ ଦିବସର ମୁଖ୍ୟ ଅତିଥି ହେଉଛନ୍ତି ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ ଲୁଇସ୍ ସାଣ୍ଟୋସ୍ ଡା କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍। ଆପଣ ଏଇ ତଥ୍ୟ ଗୁଡ଼ିକ ଜାଣିଲେ।